ଜୟ ଶ୍ରୀରାମ। ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସେସ୍ ଓଡ଼ିଆରେ। ଆଜି ଆମେ କ'ଣ କରିବା? ଆଜି ଆମେ ଅନୁଶୀଳନୀ 1ର ବିର 5 ନମ୍ବର କରିବା। 5 ନମ୍ବର କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟ ତ ମୁଁ ପଢ଼େଇନି କ'ଣ। ଆଜି ମୁଁ ଡିଟରମିନାଣ୍ଟ କ'ଣ ତା ଉପରେ ଟିକେ ବେସିକ୍ କହିବି, ଗୋଟେ 5-10 ମିନିଟ୍ କହିବି, ତାପରେ ପ୍ରୋବ୍ଲେମ୍ କରିବି। ତୁମେ ନିଜେ ମଧ୍ୟ ଏଇଟା କରିପାରିବ, ବୁଝିପାରୁଛ? ମୁଁ ତୁମକୁ ନ କହିଲେ ମଧ୍ୟ ତୁମେ ଏଇଟା ଅଟୋମେଟିକ୍ ତୁମେ କରିପାରିବ। ଖାଲି ମୁଁ ଟିକେ ଆଜି ଟିକେ ଛୋଟ ଭିଡ଼ିଓ ହେବ। ଛୋଟ ଭିଡ଼ିଓରେ ତୁମର ବହୁତ ଭଲ ଭାବରେ ବୁଝିବ ଆମର ଡିଟରମିନାଣ୍ଟ କ'ଣ, କେମିତି କ'ଣ ହେଉଛି, ସବୁ ଅଟୋମେଟିକ୍ ତୁମେ ବୁଝିପାରିବ, କିଛି ଟେନସନ୍ ନାହିଁ। ହେଲା, ଦେଖ ଆଜି ଆମେ କ'ଣ କରିବା। ଡିଟରମିନାଣ୍ଟ କହିବା ପୂର୍ବରୁ ମୁଁ ଆଉ ଟିକେ ଜିନିଷ କହୁଛି, ଯାହାକି ହେଲା ମ୍ୟାଟ୍ରିକ୍ସ। କ'ଣ କହିଲି ମୁଁ? ମ୍ୟାଟ୍ରିକ୍ସ। ମନେକର ଲେଖିଲି ମୁଁ ଏ ଇକ୍ୱାଲ୍ ଟୁ, କ'ଣ ଲେଖିଲି ମୁଁ? A equal to A B C D। ମାନେ କ'ଣ ଲେଖିଲି? ଏ ଇକ୍ୱାଲ୍ ମୁଁ ଲେଖିଲି କ'ଣ? ଏ ବି ସି ଡି। ଅର୍ଥ ଏଇଟା, ଏଇ ଚିହ୍ନଟା କ'ଣ? ତୁମେ କହିବ ସାର୍ ଏଇ ଚିହ୍ନ ବା ଏମିତି ଲେଖା ହେଉଛି, ବା ଆମର ଏମିତି ମଧ୍ୟ ଲେଖା ହେଉଛି ଏ ବି ସି ଡି। ଏଇ ଯେଉଁ ଚିହ୍ନଟା ହେଲା ପିଲେ କ'ଣ? ମ୍ୟାଟ୍ରିକ୍ସ। କ'ଣ ଆମର ମ୍ୟାଟ୍ରିକ୍ସ? ମ୍ୟାଟ୍ରିକ୍ସ ଇଂଲିଶରେ ଏମିତି ମ୍ୟାଟ୍ରିକ୍ସ ଲେଖା ହେବ, ବା ଓଡ଼ିଆରେ ହେଇଯିବ ଆମର କ'ଣ? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ହେଲା ଯେ ମ୍ୟାଟ୍ରିକ୍ସ କ'ଣ? ମ୍ୟାଟ୍ରିକ୍ସ କ'ଣ ଦେଖ, ମ୍ୟାଟ୍ରିକ୍ସ ଅର୍ଥ ଆମର ଏଇଟା ବ୍ୟବହାର ହେବ, କେଉଁଠି ବ୍ୟବହାର ହେବ? ଯେତେବେଳେ ତୁମେ ହାୟର ଷ୍ଟଡି ପଢ଼ିବ, ଯେତେବେଳେ ତୁମେ ପ୍ଲସ୍ ଟୁରେ ଏଇଟା ବେଶୀ ବ୍ୟବହାର, ପ୍ଲସ୍ ଟୁ ମ୍ୟାଥରେ ଏଇଟା ପୁରା ବହୁତ ଅଧିକ ମାତ୍ରାରେ ବ୍ୟବହାର ହେବ। ଆଉ ଯେତେ ତୁମେ ଅଧିକ ଅଧିକ ପଢ଼ିବ, ସେତେ ଅଧିକ ଅଧିକ ବ୍ୟବହାର ହେବ ଏଇ ଜିନିଷଟା, ବୁଝିପାରୁଛ? ତେଣୁକରି ଏଇଟା ଟିକେ ଭଲରେ ବୁଝ, ତୁମର ପ୍ଲସ୍ ଟୁରେ ଏଇଟା ବହୁତ ଅଛି। ହେଲା, ଦେଖ କ'ଣ କହିଲି? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସକୁ କ'ଣ କେମିତି କ'ଣ ପୁରା ଡିଟେଲ୍ସରେ ତୁମେ ପ୍ଲସ୍ ଟୁ ପଢ଼ିବ। ପ୍ଲସ୍ ଟୁ ପୁରା ବେସିକ୍ ଅଛି ଆଉ ବହୁତ ଭଲ ଭାବରେ ଅଛି। ହେଲା, ଏଇ ଯେଉଁ ମ୍ୟାଟ୍ରିକ୍ସ ମୁଁ ଲେଖିଲି, ମୁଁ ଏମିତି ଲେଖା ହେଇପାରିବ, ନହେଲେ ଏମିତି ଲେଖା ହେଇପାରିବ, ବୁଝିପାରୁଛ? ଯେଉଁ ମ୍ୟାଟ୍ରିକ୍ସ ଦେଖ ଏଇଟା କେମିତି ଅଛି, ଯେଉଁ ଏଗୁଡ଼ିକ ଯେଉଁ ଦେଖ ଏ ବି, ଏ ବି କେମିତି ଅଛନ୍ତି? ଏ ବି, ଏ ବି ଆମର ଏମିତି ଅଛନ୍ତି, ଏ ବି ସି ଡି। କ'ଣ କହିଲି? C D, A B C D, ବୁଝିପାରିଲ? ଯେଉଁ ଏ ବି ସି ଡି ଅଛନ୍ତି, ମୁଁ ଏଠି କେତେଟା ଆମର ବା ଏଇଟା ଆମର ଏଇ ଯେଉଁ ଏରେ ଦୁଇଟା ରୋ ଦୁଇଟା କଲମ। ରୋ ହେଲେ କ'ଣ? ରୋ ମିନ୍ସ ହେଲା ଦୁଇଟା ରୋ ଦୁଇଟା କଲମ। ରୋ ମିନ୍ସ ହେଲା ଧାଡ଼ି। ଧାଡ଼ି କେତେଟା ଅଛି? ଏମିତି ଅଛି କ'ଣ ଆମର ଧାଡ଼ି? ଏଠି ଧାଡ଼ି କେତେଟା ଆମର? ଏ ବି ଗୋଟେ ଧାଡ଼ି, ଆଉ ଗୋଟେ କ'ଣ ଆମର ସି ଡି ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି, ଇଏ ଗୋଟେ ଧାଡ଼ି। କେତେଟା ଧାଡ଼ି? ଦୁଇଟା ଧାଡ଼ି। ବା ଧାଡ଼ିକୁ କୁହାଯାଉଛି ଆମର ରୋ କୁହାଯାଉଛି। କ'ଣ କୁହାଯାଉଛି ଆମର? ରୋ। ଇଂଲିଶରେ କୁହାଯାଉଛି ରୋ। ମୁଁ କହିବି ଏଇ ଏରେ ମୁଁ ଏମିତିଆ ଗୋଟେ ଲେଖୁଛି, ଲିଭେଇ ଦେଉଛି। ମୁଁ କହିବି ଏଇ ଯେଉଁ ଏରେ କେତେଟା ଧାଡ଼ି ଅଛି? କ'ଣ କହିଲି ମୁଁ? କେତେଟା ଧାଡ଼ି ଅଛି? ତୁମେ କ'ଣ କହିବ? ଦୁଇଟା ଧାଡ଼ି। ଦୁଇଟା ଧାଡ଼ି ବା ଏଟାକୁ ଇଂଲିଶରେ ଲେଖା ହେବ ଆମର କ'ଣ? ଦୁଇଟା ଆମର ଟୁ ରୋ, ଟୁ ରୋଜ୍ ହେଲା। ରୋ ମିନ୍ସ ହେଲା ଆମର କ'ଣ? ଧାଡ଼ି। କେତେଟା କଲମ ଅଛି? କଲମ କି ଆମର ଏସି ଗୋଟେ କଲମ, ବି ଡି ଗୋଟେ କଲମ। କଲମ ବା ସ୍ତମ୍ଭ। ବା ସ୍ତମ୍ଭ କେମିତି? ସ୍ତମ୍ଭ ହିଁ ତଳ ଉପର ରହୁଛି, ସେମିତି ତଳ ଉପର ରହିକି କି ଆମର କିଏ ଅଛି? ଏସି ଅଛି ଆମର ତଳ ଉପର ହେଇକି, ବି ଡି ଅଛି ଆମ ତଳ ଉପର ହେଇକି। ଅର୍ଥାৎ କେତେଟା ଆମର ସ୍ତମ୍ଭ ଅଛି? ଦୁଇଟି ସ୍ତମ୍ଭ ଅଛି। କେତେ? ଦୁଇଟି ସ୍ତମ୍ଭ ଅଛି ବା ତାକୁ କୁହାଯାଉଛି ଦୁଇ କଲମ୍ସ। କଲମ୍ସ ବୁଝିପାରୁଛ? କଲମ କୁହାହେଉଛି ବା ତାକୁ କୁହାହେଉଛି ସ୍ତମ୍ଭ, ବୁଝିପାରୁଛ? ହେଲେ ଏଇଟାକୁ ଆମେ କ'ଣ କହିପାରିବା? ଏଇଟାକୁ ତ ମ୍ୟାଟ୍ରିକ୍ସ କୁହା, ଜାଣିପାରିଲ? ମ୍ୟାଟ୍ରିକ୍ସ ତ ଏଇଟାକୁ ତୁମେ କ'ଣ କହିବ? ଏଇଟା ତୁମେ କହିବ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ବା ଆମ ଏଇଠି ଲେଖା ହେବ ଦୁଇ ଧାଡ଼ି ଦୁଇ ସ୍ତମ୍ଭ, ଦୁଇ ଧାଡ଼ି ଦୁଇ ସ୍ତମ୍ଭ। ତୁମେ ଲେଖିପାରିବ। କ'ଣ ଲେଖିପାରିବ? ଏଇ ତଳେ ଲେଖିବ, ଏଇ ଯେଉଁ ବ୍ରାକେଟ୍ ଦିଆଯାଏ ତଳେ ଲେଖା ହେବ 2 ଇଣ୍ଟୁ 2। ଅର୍ଥ ଯିଏ ହେଲେ ବୁଝିପାରିବ ଯେ ଏଇଟା ଗୋଟେ ଆମ କ'ଣ ଦୁଇ ସ୍ତମ୍ଭ ଦୁଇ ଧାଡ଼ି ବାଲା ମ୍ୟାଟ୍ରିକ୍ସ। କ'ଣ ଆମର ଦୁଇ ସ୍ତମ୍ଭ, ଫାଷ୍ଟ ହେଲା ରୋ, ଦୁଇ ରୋ, ଦୁଇଟା ରୋ ଆଉ ଦୁଇଟା ସ୍ତମ୍ଭ ବାଲା କ'ଣ ଆମର ମ୍ୟାଟ୍ରିକ୍ସ। ମୁଁ ଯଦି ଏମିତି ଅଛି ପିଲେ, ଏଇଟା କିଛି ତୁମକୁ ଦରକାର ନାହିଁ, ଖାଲି ତୁମକୁ ବୁଝାଉଛି ମୁଁ, କାରଣ ଜାଣିଛ ଜିନିଷଟା ଜାଣିଲେ ଆମର ଟାର୍ଗେଟ୍ କ'ଣ? ମୁଁ ତୁମକୁ ଆରମ୍ଭରୁ କହୁଛି, ଆମ ଟାର୍ଗେଟ୍ ହେଲା ଜ୍ଞାନ ଆମେ ଜାଣିବା। ହେଲା, କୋର୍ସ ନାଉ ନାହିଁ କିମ୍ବା ନଥାଉ କି ଥାଉ, ବା ଟିକେ ଆମେ ଏକ୍ସଟ୍ରା ଜାଣିବା, ଆଉ କୋର୍ସ ଯାହା ଅଛି ତାକୁ ଟିକେ ଏକ୍ସଟ୍ରା ଆମେ ଜାଣିବା। ହେଲେ ମନେ କହିଲି ମୁଁ ଏ ମନେକର ଅଛି ଏ ବି ସି ଅଛି, ମାନେ ଡି ଅଛି, ଏଠି ଇ ଅଛି, ଏଫ୍ ଅଛି, ଜି ଅଛି, ଏଚ୍ ଅଛି, ଆଇ ଅଛି, ଜେ ଅଛି, କେ ଅଛି, ଏଲ୍ ଅଛି। ସପୋଜ୍ ହେଲା ମନରେ ଏମିତି ଅଛି। ମୁଁ କ'ଣ କହିବି? ଏଇଟାକୁ ତୁମେ କେମିତି ଲେଖିବ?
ତମେ ଲେଖିବ ଯେ 1, 2, 3, 4 ହେଲା। ଦେଖ, ଏ ବି ସି ଡି ଗୋଟେ ଆମର ଧାଡ଼ି, ଇ ଏଫ୍ ଜି ଏଚ୍ ଗୋଟେ ଧାଡ଼ି, I J K L ଗୋଟେ ଧାଡ଼ି। ଅର୍ଥାৎ କେତେଟା ଧାଡ଼ି ଅଛି ଆମର? ଧାଡ଼ି ଅଛି 3। ଧାଡ଼ି କେତେ ଅଛି? ଧାଡ଼ି ଅଛି 3। କଲମ କେତେଟା ଅଛି? 1, 2, 3, 4। ସ୍ତମ୍ଭ ଅଛି 4। ଧାଡ଼ି ଅଛି 3, ସ୍ତମ୍ଭ ଅଛି, ଧାଡ଼ି ଅଛି 3, ସ୍ତମ୍ଭ ଅଛି 4। ଅର୍ଥାৎ ଏଇଟା କ'ଣ ହେବ? 3 ଇଣ୍ଟୁ 4 ମ୍ୟାଟ୍ରିକ୍ସ। ଯେଉଁ ଏଟା ହେଇଗଲା କ'ଣ ଆମର, ଏଇ ଯେଉଁ ଏଟା ହେଇଗଲା, ଏମିତି ଲେଖିଦେଲେ ଯିଏ ହେଲେ ବୁଝିପାରିବ, ଯେଉଁ ସାର୍ ହେଲେ ବୁଝିପାରିବ। ଏ ହେଲା କେତେ ଆମର? 3 ଇଣ୍ଟୁ 4 ମ୍ୟାଟ୍ରିକ୍ସ। କ'ଣ? 3 ଇଣ୍ଟୁ 4 ମ୍ୟାଟ୍ରିକ୍ସ। ସେମିତି ଯାହା ବି ଦେଲେ ତୁମେ ସେମିତି ତୁମେ ଲେଖିପାରିବ। ଏତେ କିଛି ନାହିଁ ଆମର। ଖାଲି ଯେଉଁ ଦଶମରେ ପଢ଼ିବା ଆମେ ଖାଲି ଏଇ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। କ'ଣ ପଢ଼ିବା ଆମେ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ଆମେ ପଢ଼ିବା। ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା ତ ଡିଟରମିନାଣ୍ଟ ବିଷୟରେ ପଢ଼ିବା ଆମେ। ଆଉ ହେଲେ କ'ଣ କହିଲି ମୁଁ? 2 ଇଣ୍ଟୁ 2। କ'ଣ କହିଲି ମୁଁ? 2 ଇଣ୍ଟୁ 2। ଦେଖ, ଯେଉଁଥିରେ ବା ଯଦି ଆମର 2 ଇଣ୍ଟୁ 2 ଥିବ, ମାନେ ଏଇଟା କ'ଣ ଅଛି? ଏ କ'ଣ ଅଛି? 2 ଇଣ୍ଟୁ 2 ଅଛି। ମାନେ ବି ଲେଖିଲି ମୁଁ, କ'ଣ ଅଛି? A B C D E F G H I। ଏଇଟା କ'ଣ ଅଛି? ତିନିଟା ରୋ, ତିନିଟା ରୋ ବା ତିନିଟା ଧାଡ଼ି, ତିନିଟା ସ୍ତମ୍ଭ। ହେଲେ କ'ଣ ହେବ? 3 ଇଣ୍ଟୁ 3। ସେମିତି ଯଦି ମୁଁ 4 ଇଣ୍ଟୁ 4 ବା ଚାରିଟା ଧାଡ଼ି କରିବି, ଚାରିଟା ସ୍ତମ୍ଭ କରିବି ମୁଁ, ତ 4 ଇଣ୍ଟୁ 4 ହେବ। ଯଦି ଆମର ସମାନ ଯେତିକି ଆମର ଧାଡ଼ି ଥିବ ସେତିକି ଯଦି ସ୍ତମ୍ଭ ଥିବ, ତାକୁ କୁହାହେଉଛି ଆମର କ'ଣ କୁହାହେବ? ବର୍ଗ ମ୍ୟାଟ୍ରିକ୍ସ। କ'ଣ କୁହାହେବ? ଏଗୁଡ଼ିକ ଗୋଟେ ଗୋଟେ କ'ଣ ଆମର ହେବ? ଏଇଟା ଗୋଟେ ଆମର କ'ଣ ହେବ? ଏଇଟା ଗୋଟେ ଆମର ହେବ ବର୍ଗ ମ୍ୟାଟ୍ରିକ୍ସ କୁହାହେବ। କ'ଣ କୁହାହେବ? ବର୍ଗ ମ୍ୟାଟ୍ରିକ୍ସ। ଯଦି ଯେଉଁ ମ୍ୟାଟ୍ରିକ୍ସର ବର୍ଗ ମ୍ୟାଟ୍ରିକ୍ସ କ'ଣ? ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ଆଉ ସ୍ତମ୍ଭ ସଂଖ୍ୟା ସମାନ, ଯଦି ଦୁଇଟା ଧାଡ଼ି ଥିବ, ଦୁଇଟା ସ୍ତମ୍ଭ ଥିବ, ଦୁଇଟା ଧାଡ଼ି ଥିବ, ଦୁଇଟା ସ୍ତମ୍ଭ ଥିବ, ଏଇଟା ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ ହେଇପାରିବ। ତିନିଟା ଧାଡ଼ି ଥିବ, ତିନିଟା ସ୍ତମ୍ଭ ଥିବ, ଏଇଟା ମଧ୍ୟ ବର୍ଗ ମ୍ୟାଟ୍ରିକ୍ସ ହେଇଥିବ। ଚାରିଟା ଧାଡ଼ି ଥିବ, ଚାରିଟା ସ୍ତମ୍ଭ ଥିବ, ସେଇଟା ମଧ୍ୟ ବର୍ଗ ମ୍ୟାଟ୍ରିକ୍ସ ହେବ। କିନ୍ତୁ ତୁମ କଥା ଗୋଟେ ଥିବ, ମାନେ ଗୋଟେ ଥିବ, ଅଥବା ମାନେ ଗୋଟେ ହେଲେ କେମିତି ତୁମେ ଲେଖିପାରିବନି? ଖାଲି ଏ ଲେଖିପାରିବ କି? ଲେଖିପାରିବନି ତୁମେ, କାରଣ ଗୋଟେ ହେବନି, ଦୁଇରୁ ଆରମ୍ଭ। ଗୋଟେ ତୁମେ କେମିତି ଲେଖିବ? ଏଇଟା ସ୍ତମ୍ଭ ନା ଧାଡ଼ି ତୁମକୁ କିଏ କେମିତି ଜାଣିବ? ତୁମେ ଏଇଟା ଜାଣିପାରିବନି। ତେଣୁକରି ତୁମେ ଯଦି ଆମର ସେମ୍ ସେମ୍ ଥିବ, କ'ଣ ଥିବ? ଧାଡ଼ି ଯେତେ ସ୍ତମ୍ଭ ସେତେ ଥିବ, ଯଦି ଆମେ ତାକୁ କହିବା ବର୍ଗ ମ୍ୟାଟ୍ରିକ୍ସ। କ'ଣ କହିବା? ବର୍ଗ ମ୍ୟାଟ୍ରିକ୍ସ। ଆମର କ'ଣ କରିବା? ଆମେ ଯେଉଁ ପଢ଼ିବା, ଆମେ ଖାଲି ଏଇ ବିଷୟରେ ପଢ଼ିବା। କାହା ବିଷୟରେ? ଏ ଯେଉଁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବିଷୟରେ ପଢ଼ିବା। ଏ 3 ଇଣ୍ଟୁ 3 ଆମର ନାହିଁ କି 4 ଇଣ୍ଟୁ 4 ନାହିଁ, କିଛି ନାହିଁ, ଖାଲି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଆମର ଅଛି। ବୁଝିପାରୁଛ? ଏଇଟା ହିଁ ଆମେ ପଢ଼ିବା ଆଉ ଆମେ ଆଗକୁ କରିବା। ଦେଖ, କ'ଣ କହିଲି ମୁଁ? ଏ ବି ସି ଡି ହେଲା। ଏଇଟା ଗୋଟେ କ'ଣ ଆମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। କ'ଣ ବା 2 ଇଣ୍ଟୁ 2 ଆର ମେନ୍ ହେଲା କ'ଣ ଆମର 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ଆଉ କ'ଣ ଏଟାକୁ ମଧ୍ୟ ଆମେ କ'ଣ କହିପାରିବା? ଆମର ସେମ୍ ଧାଡ଼ି ଅଛି, ସେମ୍ ଆମର ସ୍ତମ୍ଭ ଅଛି, ତ ମଧ୍ୟ ଏଇଟା କହିପାରିବା ଆମେ ବର୍ଗ ମ୍ୟାଟ୍ରିକ୍ସ ମଧ୍ୟ କହିପାରିବା। କ'ଣ କହିବା ଆମେ? ବର୍ଗ ମ୍ୟାଟ୍ରିକ୍ସ। ବୁଝିପାରିଲ? ବୁଝିପାରୁଛ ନା ନାହିଁ? ବହୁତ ସହଜ, ମୁଁ ଏତିକି ଲିଭେଇ ଦେଉଛି। ଦେଖ, ଏଇ ଯେଉଁ ଏଟା, ଏଇ ଯେଉଁ କ'ଣ କହିଲି ମୁଁ, ଏଇ ଯେଉଁ ଏଟା ହେଲା, ଏଇଟା ଗୋଟେ କ'ଣ କହିଲି ମୁଁ? ମ୍ୟାଟ୍ରିକ୍ସ। କ'ଣ ପଢ଼ିବା ଆମର? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ କିଛି ଆମର ଏବେ ଯେଉଁ ଯାହା ପଢ଼ିବା ମ୍ୟାଟ୍ରିକ୍ସ କିଛି ଆମର କାମ ନାହିଁ। ଆମେ ଯେଉଁ ପଢ଼ିବା ଡିଟରମିନାଣ୍ଟ ଉପରେ ପଢ଼ିବା। କ'ଣ ପଢ଼ିବା? ଡିଟରମିନାଣ୍ଟ। କ'ଣ ପଢ଼ିବା? ଡିଟରମିନାଣ୍ଟ। ଦେଖ, ଏଇ ଯେଉଁ ମ୍ୟାଟ୍ରିକ୍ସର ଯଦି ଯେତେ ଆମ ସବୁ ବର୍ଗ ମ୍ୟାଟ୍ରିକ୍ସ ଅଛି, କ'ଣ କହିଲି ମୁଁ? ଯେତେ ସବୁ ବର୍ଗ ମ୍ୟାଟ୍ରିକ୍ସ ଅଛି, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ବା ସମ୍ପୂର୍ଣ୍ଣ ନିର୍ଦ୍ଦିଷ୍ଟ ବା ସମ୍ପୃକ୍ତ ଭ୍ୟାଲୁ ଅଛି ବା ମୂଲ୍ୟ ଅଛି। ସେ ମୂଲ୍ୟଟା କ'ଣ? ମୁଁ ମନେକର କହିଲି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। କ'ଣ କହିଲି ମୁଁ? ମନରେ ମୁଁ କହିଲି 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ହେଲେ କ'ଣ ହେବ? 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ଅର୍ଥ ଆର ଭ୍ୟାଲୁ କେତେ ହେବ ବା ଆର ମୂଲ୍ୟ କେତେ ହେବ କେମିତି କହିବ ତୁମେ? ବା ଡିଟରମିନାଣ୍ଟ ବା କ'ଣ ହେବ? ବା ଡିଟରମିନାଣ୍ଟ କେତେ ହେବ? ଡିଟରମିନାଣ୍ଟକୁ ତୁମେ କେମିତି ଲେଖିବ? ଯଦି ଏ ମ୍ୟାଟ୍ରିକ୍ସ ଯଦି ଏମିତି ଲେଖା ହେଇଛି, ତୁମେ ବା ଆର ଡିଟରମିନାଣ୍ଟଟା କେମିତି ହେବ? ଏ ସାଇଡ଼୍ରେ ଦୁଇଟା ଗାର ଦେଇଦେବ। ଅର୍ଥ ଏଇଟା ବୁଝିଯିବ ଯେ, ଏଇଟା ବୁଝିବନି ଯେ ଗାର ଦୁଇଟା ଭିତରେ ଏ ଅଛି, ସେମିତି ବୁଝିବନି। ଏଇଟା ବୁଝିବ ଯେ ଡିଟରମିନାଣ୍ଟ ଏ କଥା କୁହାହେଉଛି। କ'ଣ କୁହାହେଉଛି? ଡିଟରମିନାଣ୍ଟ ଏ କଥା କୁହାଯାଉଛି। ବୁଝିପାରୁଛ? କାହା ବିଷୟରେ କୁହାଯାଉଛି? ଡିଟରମିନାଣ୍ଟ ଏ ବିଷୟରେ କୁହାହେଉଛି। ଯଦି ଏର୍ ଦେଲ, ତାହେଲେ ଏଇଠି କ'ଣ ହେଇଯିବ? ଏ ବି C D। ହେଲେ ଆମର ଡିଟରମିନାଣ୍ଟ କ'ଣ ହେଇଯିବ? ଏ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ କ'ଣ ହେଇଯିବ? ଏ ଯେଉଁ ଆମର ଏମିତି ଯେଉଁ ବ୍ରାକେଟ୍ ଥିଲା ଆମର, ଏଟା ଏ ବି ସି ଡି ହେଇଯିବ। କ'ଣ ହେଇଯିବ? ଏ ବି ସି ଡି। ବୁଝିପାରୁଛ? ଏଇଠି ଦେଖ, ଏଇଟା ହେଲା ଆମର, ଏଇଠୁ ଏକା ଆମର ଆରମ୍ଭ ପାଠ ହେଲା। ଏଇଟା ଏକା ଆମର ସିଲାବସ୍ରେ ଅଛି, ଆଉ ଗୁଡ଼ା ନାହିଁ। ହେଲେ ଏ ଡିଟରମିନାଣ୍ଟ ଫର୍ମୁଲା କ'ଣ ହେଇଯିବ? ଫର୍ମୁଲା କ'ଣ କରିବ ଦେଖ, ଫର୍ମୁଲା ଗୋଟେ ଫର୍ମୁଲା କ'ଣ କରିବ ବା ଏଇଟାକୁ ସଲ୍ଭ କେମିତି କରିବ? ଏଇଟା ସିନା ଏ ବି ଅଛି, ଯଦି ନମ୍ବର ଦେଇଦେବ କ'ଣ ଏମିତି ରଖିବ କି? ରଖିବନି, ତାକୁ ସଲ୍ଭ କରିବ। କେମିତି କରିବ? ପ୍ରଥମେ କ'ଣ କରିଦେବ? ଆରମ୍ଭ କେଉଁଠୁ ହେଉଛି? ଆରମ୍ଭ ହେଉଛି ଏ ଟୁ। ଆରମ୍ଭ କେଉଁଠୁ ହେଉଛି? ଆରମ୍ଭ ହେଉଛି ଏ ଟୁ। ତୁମେ ଏର ଅପୋଜିଟ୍ ଯିଏ ଅଛି ଏ ଡି କି ଗୁଣିଦେବ, ଏ ଗୁଣନ ଡି ବ୍ରାକେଟ୍ ଦେଇଦେବ, କ'ଣ କରିଦେବ? ମାଇନସ୍ ଦେବ। କ'ଣ ଦେବ? ମାଇନସ୍ ଦେବ। ବି ଗୁଣନ ସି କ'ଣ କରିଦେବ? ବି ଗୁଣନ ସି। ବୁଝିପାରିଲ? ବା କ'ଣ ହେବ? ଏ ଡି ମାଇନସ୍ ବି ସି ହେଇଯିବ। ଏଇଟା ହେଇଯିବ ଏଇ ଏ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ, ଏ ଡି ମାଇନସ୍ ବି ସି। କ'ଣ କହିଲି ମୁଁ? ଡିଟରମିନାଣ୍ଟ, ଡିଟରମିନାଣ୍ଟ ବା ଇଂଲିଶରେ କ'ଣ ଲେଖା ହେଉଛି? ଡିଟରମିନାଣ୍ଟ। ଦେଖ ପିଲାମାନେ, ଏଇଟା ଆମ ଡିଟରମିନାଣ୍ଟଟା ଆମର ଯେତେ ତୁମେ ଅଧିକ ପାଠ ପଢ଼ିବ, ମୁଁ କହୁଛି ବାରମ୍ବାର, ଯେତେ ତୁମେ ଅଧିକ ପାଠ ପଢ଼ିବ ସେଇଟା ଆମର ବହୁତ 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 ଦରକାର ହେଲା। ଡିଟରମିନାଣ୍ଟ ଆମେ କ'ଣ କରିବା ନେକ୍ସଟ କ୍ଲାସ୍ରେ? ଡିଟରମିନାଣ୍ଟ ୟୁଜ୍ କରିକି ଆମେ ଯେଉଁ ସମାଧାନ ଯେଉଁ କଲେ, ଆମେ ଯେଉଁ ଏକଘାତୀ ସମୀକରଣକୁ ସମାଧାନ କ'ଣ କଲେ? ପ୍ରତିକଳ୍ପନ କଲେ, ଅପସାରଣ କଲେ, ବଜ୍ରଗୁଣନ କଲେ। ସେମିତି ଆମେ ଏ ଡିଟରମିନାଣ୍ଟ ବ୍ୟବହାର କରି ଆମେ ସମାଧାନ କରିବା। କ'ଣ କରିବା? ଡିଟରମିନାଣ୍ଟ ବ୍ୟବହାର କରି ସମାଧାନ କରିବା। ଅର୍ଥାତ୍ ଏଗୁଡ଼ିକ ମଧ୍ୟ ଏଗୁଡ଼ିକ ବା ଡିଟରମିନାଣ୍ଟ ଆମର ଦରକାର ହେଉଛି ସମୀକରଣକୁ ସମାଧାନ କରିବା ପାଇଁ। ବୁଝିପାରୁଛ? ହେଲେ ଏଇଟା ସିନା ଏମିତି, ଏଇଟା ହେଲା ଆମ କ'ଣ ଆମର ଏଇଟା ହେଲା ଆମର କନସେପ୍ଟ। ଏବେ ଯିବା କୋଶ୍ଚିନ୍କୁ। ଏବେ କେଉଁଠି ଯିବା ଆମର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଅଛି? ସପୋଜ ମାନେ କ'ଣ ଅଛି? 5 4 3 2। କ'ଣ ଅଛି? 5 4 3 2 ମନେକର ଅଛି। ମୁଁ କହିବି ଯଦି ଏଇଟା ଡିଟରମିନାଣ୍ଟ ହେଲା, ଆର ଭ୍ୟାଲୁ କେତେ ହେବ? ତୁମେ କ'ଣ ଜାଣିଛ? ଆରମ୍ଭ କେଉଁଠୁ ହେଉଛି? ଆରମ୍ଭ ହେଉଛି 5ରୁ। ତୁମେ 5କୁ ପ୍ରଥମେ 2 ଗୁଣି ଦେବ। ଏମିତି ଗାର ପକେଇବନି, କିଛି ଦରକାର ନାହିଁ। କ'ଣ କରିଦେବ? 5କୁ ତୁମକୁ ବୁଝାଇବା ପାଇଁ କହୁଛି, 5କୁ 2 ଗୁଣି ଦେବ, ବ୍ରାକେଟ୍ କ୍ଲୋଜ୍ କରିଦେବ, ତାପରେ ମାଇନସ୍ ଚିହ୍ନ ଦେବ, ପ୍ଲସ୍ ଦେବନି, ମାଇନସ୍ ଚିହ୍ନ ଦେବ। 4 ଇଣ୍ଟୁ 3 କରିଦେବ, 4 ଇଣ୍ଟୁ 3 କରିଦେବ। ମାଇନସ୍ କମାଇ ଦେବ, ସେଟା ତୁମେ ଟିକେ ହାଇ କ୍ଲାସ୍ରେ ପଢ଼ିବ, କାରଣ ତାର ବି ମିନିଂ ଅଛି। ମାଇନସ୍ କମାଇ ହେଲା, ପ୍ଲସ୍ କାହିଁ ହେଲାନି? ତାର ବି ଅଛି ଯେ ତୁମେ ଏବେ ବୁଝିପାରିବନି କହିଲେ। କେତେ ହେବ? 5 ଦୁଗୁଣି କେତେ ହେବ? 10। କେତେ ହେବ? 5 ଦୁଗୁଣି କେତେ ହେଲା? 10। ମାଇନସ୍ 4 ଇଣ୍ଟୁ 3 କେତେ ହେଇଯିବ? 12। 10 ମାଇନସ୍ 12 କେତେ ହେଇଯିବ? ବଡ଼ କିଏ ଅଛି? 12। 12 ଆଗରେ ମାଇନସ୍ ଅଛି, ମାଇନସ୍ ଲେଖିଦେଲ। ବଡ଼ ସଂଖ୍ୟା ସାଙ୍ଗେ ଫେଡ଼ିଦେଲ। 12 ମାଇନସ୍ 10 କେତେ? 2, ମାଇନସ୍ 2। ଅର୍ଥ ଏଇ ଡିଟରମିନାଣ୍ଟର ଭ୍ୟାଲୁ ହେଇଗଲା କେତେ? ମାଇନସ୍ 2। ସେମିତି ଆମର 5 ନମ୍ବରଟା ହେବ। ଏବେ ତ ତୁମେ ବୁଝିଗଲ ବହୁତ ସହଜ ଭାବରେ, ଏବେ ତୁମେ ନିଜେ ମଧ୍ୟ କରିପାରିବ। ଡିଟରମିନାଣ୍ଟ ବୁଝିପାରିଲ? ପୁରା ବହୁତ ତୁମକୁ ସହଜରେ ବୁଝେଇଲି, ତୁମ କୌଣସି ଡାଉଟ୍ ବି ରହିବ ନାହିଁ। ହେଲା, କନସେପ୍ଟ ବି କ୍ଲିୟର ହେବ, ସବୁ କ୍ଲିୟର ହେବ। କନସେପ୍ଟ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମେ ଜିନିଷଟା ବୁଝିବା ଦରକାର। ନ ବୁଝିଲେ ପିଲେ କିଛି କାମ ନାହିଁ। ବୁଝିଲେ ହିଁ ତମେ ଆଗକୁ ବଢ଼ିପାରିବ। ତୁମେ ଯଦି ଘୋଷିଦେବ, କରିଦେବ, ତୁମେ ଆଗକୁ ବଢ଼ିପାରିବ ନାହିଁ। ମୁଁ କନସେପ୍ଟ ହେଲା ଜରୁରୀ ତୁମ ପାଇଁ। ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? 2 5 6 0। କ'ଣ କରିଦେବ କହିଲି ତୁମେ? ଆରମ୍ଭ ଯେଉଁଠୁ ହେଉଛି, ଆରମ୍ଭ ହେଉଛି 2 ଟୁ, 2କୁ 0 ଗୁଣିଦେବ, 2କୁ 0କୁ ଗୁଣିଦେଲ, ମାଇନସ୍ ଚିହ୍ନ ଗୋଟେ ଦେଇଦେଲ, 5କୁ 6 ଗୁଣିଦେବ। ଆରମ୍ଭ ସେକେଣ୍ଡ ଗୋଟେ 5, 5କୁ 6 ଗୁଣିଦିଅ। ଏଇଟା ମୁଁ କରିଦେଉଛି ସାଇଡ଼୍ରେ। 2 ଇଣ୍ଟୁ 0 କେତେ? 0। ମାଇନସ୍ 5 ଇଣ୍ଟୁ 6 କେତେ? 13। 0 ମାଇନସ୍ 13 କେତେ? ମାଇନସ୍ 13। ଆନ୍ସର୍ କେତେ? ଏଇ ଯେଉଁ ଫାଷ୍ଟ ଆନ୍ସର୍ ହେଲା କେତେ ପିଲେ? ମାଇନସ୍ 13। ପିଲାମାନେ, ତୁମର ଯେଉଁ ଏକ୍ଜାମ୍ ହେଉଛି, ତୁମକୁ ଡିଟରମିନାଣ୍ଟ ନିଶ୍ଚିତ ଭାବରେ ପ୍ରତିବର୍ଷ ଗୋଟେ କୋଶ୍ଚିନ୍ ପଡ଼ୁଛି। କ'ଣ ପଡ଼ୁଛି? ଗୋଟେ କୋଶ୍ଚିନ୍ ପଡ଼ୁଛି। ହେଲା, ଯେଉଁଟାକି ଆମର ଏଇଭଳିଆ କୋଶ୍ଚିନ୍ ପଡ଼ିବ। ଏଇଟା ଏଇ କୋଶ୍ଚିନ୍ଟା ପ୍ରାୟ ପଡ଼ିଲାଣି। ହେଲା, ଯେଉଁ ଫୋର୍ କୋଶ୍ଚିନ୍ଟା, ଫୋର୍ ବିଟ୍ଟା ପଡ଼ିଲାଣି। ତୁମେ ତ କନସେପ୍ଟ ବୁଝିଲ, ଯେମିତି ପଡ଼ିଲେ ମଧ୍ୟ କରିପାରିବ, ତୁମେ ଡର କାହିଁକି? ସେକେଣ୍ଡ ବିଟ୍ କ'ଣ ଅଛି? 2 ମାଇନସ୍ 1 3 2।
ହେଲେ କ'ଣ ହେବ? 2 ଇଣ୍ଟୁ 2 ହେଇଯିବ। ଗୁଣି ଦିଅ ପ୍ରଥମେ 2 ଇଣ୍ଟୁ 2। ପିଲେ, ତୁମେ ଧାରା ୱାଇଜ୍ କଲେ ତୁମର କିଛି ଭୁଲ ହେବନି। ତୁମେ ଫଟାଫଟ ଦେଇ ଗୁଣିଦେବ, ତୁମର ଭୁଲ ହେଇଯିବ। ମାଇନସ୍ 1 ଇଣ୍ଟୁ 3 ଗୁଣି ଦିଅ, ମାଇନସ୍ 1 ଇଣ୍ଟୁ 3। ଦେଖ, 2 ଇଣ୍ଟୁ 2। ତୁମେ ଟିକେ ପ୍ରାକ୍ଟିସ୍ କଲା ପରେ ତୁମେ ନିଜେ ନିଜେ ପାଟି ପାଟି ମୋତେ କହିପାରିବ କେତେ ଆନ୍ସର୍ ହେବ। ଦୁଇ ଦୁଗୁଣି କେତେ ଆମର? 4। ମାଇନସ୍ 1 ଇଣ୍ଟୁ 3 କେତେ ହେଇଯିବ ଆମର? ମାଇନସ୍ 3, କାରଣ minus plus minus 3 into 1 ବା 1 ତିରିକି 3 ବା 3 ଏକ 3। 4 ମାଇନସ୍ ମାଇନସ୍ କେତେ ହେଲା? ମଲ୍ଟିପ୍ଲାଏ କଲେ ପ୍ଲସ୍ 3। 4 ମିଶାଣ 3 ହେଲେ କେତେ? 7। ସେକେଣ୍ଡଟା ସରିଲା। ଥାର୍ଡ଼ଟା କ'ଣ ହେଲା? 0 4 0 5 4 minus 1। 0 into minus 1 କେତେ ହେବ? 0 ଇଣ୍ଟୁ ମାଇନସ୍ 1 ଲେଖିଦେଲ, ମାଇନସ୍ 4 ଇଣ୍ଟୁ 5। 0 ଇଣ୍ଟୁ ମାଇନସ୍ 1 ହେଲା ଆମର 0, ମାଇନସ୍ 1 ଦେଇଦିଅ। 4 ପଞ୍ଚା କେତେ ଆମର ହେଲା? 20। 0 ମାଇନସ୍ 20 ହେଲା ମାଇନସ୍ 20। 4 ବିଟ୍ ହେଲା 1 by 2 1, 3 by 4 1 by 5। ଦେଖ, ଏଇଟା ଆମର ପ୍ରାୟତଃ କୋଶ୍ଚିନ୍ ପଡ଼ୁଛି ବା ଏଇଭଳିଆ କୋଶ୍ଚିନ୍ ଆମର ପଡ଼ୁଛି, କାରଣ ଏହା ସହଜ, ତୁମେ କରିଦେବ। ଏଇଟା ଟିକେ ଆମର ଟିକେ କାରଣ ଭଗ୍ନାଂଶ ଭଗ୍ନା ଅଛି, ପିଲାମାନେ ଏଇଟା ଭୁଲ କରିଗଲେ ସେଇ କୋଶ୍ଚିନ୍ଟା ଏକା ଏକ୍ଜାମ୍ରେ ପଡ଼ୁଛି। 1 by 2 into 1 by 5 ଗୁଣିଦେବ। ଆରମ୍ଭ 1 ବାଇ 2 ହେଉଛି, 1 by 2 into 1 by 5 କରିଦେଲ, ମାଇନସ୍ ଚିହ୍ନ ଦେଇଦେଲ। 1 into 3 by 4, 1 into 3 by 4। 1 into 1 କେତେ ହେଇଗଲା? 1 divide by 2 into 5 କେତେ ହେଇଗଲା ଆମର? 10। ମାଇନସ୍ 1 ଇଣ୍ଟୁ 3 କେତେ ହେଇଗଲା ଆମର? 3 ଡିଭାଇଡ଼ ବାଇ, ଏଠି କିଛି ନାହିଁ ମିନ୍ସ କେତେ ଅଛି? 1 ଅଛି। 1 ଇଣ୍ଟୁ 4 କ'ଣ ହେବ? 4 ହେଲା। ତାକୁ ଆଉ ଟିକେ ସଲ୍ଭ କରିଦେବା, କ'ଣ ହେବ? ଦେଖ, 10 ଅଛି, 4 ଅଛି। 10 4 ଲସାଗୁ କେତେ ହେବ? 20 ହେବ। କେତେ ହେବ? 20। ଜାଣିପାରୁନ କି ଏଇଟା? ଏଇଟା ବହୁତ ସହଜ। 10 4 ଲସାଗୁ କେତେ ହେବ? ପ୍ରଥମେ ଦୁଇରେ କରିବ। 2 ପଞ୍ଚା 10, 2 ଦୁଗୁଣେ 4, 2 ପଞ୍ଚା 10, 10 ଦୁଗୁଣେ କେତେ ହେଲା ଆମର? 20। ତ ଲସାଗୁ କେତେ ହେଲା ଆମର? 20। ଲସାଗୁ ସମସ୍ତେ ଜାଣିଥିବ, ଯିଏ ବି ମୁଁ ତୁମକୁ କହିଥିଲି ବାରମ୍ବାର, ଯିଏ ବି ପୁରା ବହୁତ ମ୍ୟାଥରେ ୱିକ୍ ଅଛି, ଲସାଗୁ ଗସାଗୁ ବି ଜାଣିନି, ପୁରା ଭଗ୍ନାଂଶ ମିଶ୍ରଣ ଜାଣିନି, ତୁମେ ସମସ୍ତେ ମୋତେ କମେଣ୍ଟ ଟାଇପ୍ କର, ତୁମ ପାଇଁ ମୁଁ ଗୋଟେ ସ୍ପେଶିଆଲ୍ କ୍ଲାସ୍ କରିଦେବି। ଗୋଟେ କ୍ଲାସ୍ରେ ହିଁ ପୁରା ମ୍ୟାଥର ସବୁ ପୁରା ସବୁ କନସେପ୍ଟ ବା ଯେଉଁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ, ଯେଉଁ ଲସାଗୁ ବାହାର ପ୍ରୋବ୍ଲେମ୍ କରୁଛ କି ମାଇନସ୍ ପ୍ଲସ୍ରେ ଆମର ଭୁଲ କରିଦେଉଛ, ଗୋଟେ ବେସିକ୍ କନସେପ୍ଟ, ବେସିକ୍ କ୍ଲାସ୍ଟେ କରିଦେବି, ତୁମର ଆଉ କିଛି ଡର ରହିବ ନାହିଁ। ତ 20 ହେଇଗଲା। 20 ଏ କ'ଣ କରିବ? ହରରେ ହରିବ, ଲବରେ ଗୁଣିବ। ବା 20କୁ 10 ହରିଲେ କେତେ ହେବ ଆମର? 2। 20 ହରଣ 10, 10 ଦୁଗୁଣେ କେତେ ଆମର? 20। 2 ଆସିଲା। 2 ଇଣ୍ଟୁ 1 କେତେ ଆମର? 2। ମାଇନସ୍ 20କୁ 4 ହେଲେ କେତେ ହେବ? 5। 5 ଇଣ୍ଟୁ 3 କେତେ ଆମର? 15। 2ରୁ ମାଇନସ୍ 15 ହେଲେ କେତେ ହେବ? ମାଇନସ୍ 13 ବାଇ 20 ହେଇଗଲା ଆମର ଆନ୍ସର୍। ତ କ'ଣ କରିଦେବା ଆମେ? ଆମର ସରିଗଲା, 5 ନମ୍ବର ସରିଗଲା। ଦେଖ ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏତିକି ରଖିବା। କେତେଟା କୋଶ୍ଚିନ୍ ତୁମକୁ ଦେଇ ତୁମେ ପ୍ରାକ୍ଟିସ୍ କରିବ, ହେଲା। ପ୍ରାୟ କେତେଟା କୋଶ୍ଚିନ୍ ମୁଁ ଦେଇଦେଉଛି ତୁମ ପାଇଁ ମୁଁ। ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍, 7/2। ଏଇ ତିନିଟା କୋଶ୍ଚିନ୍, ଗୋଟେ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍, ତିନିଟା କୋଶ୍ଚିନ୍ ତୁମେ ଘରେ କରିବ। ଆଉ ଯଦି ନ କରିପାରୁଛ, କରିପାରିବ, କିଛି ଟେନସନ୍ ନାହିଁ, ସହଜ କୋଶ୍ଚିନ୍ ଯାକ। ଯଦି ନ କରିପାରୁଛ, ତାହେଲେ ତୁମେ ପାଠଟା ଭଲରେ ପଢ଼ିଲନି ବା ଭିଡ଼ିଓଟା ଭଲ ଦେଖିନ, ତୁମେ କରିପାରୁନ ମିନ୍ସ ତୁମେ ଭିଡ଼ିଓଟା ଭଲ ଦେଖିଲନି ଆଉ ବୁଝୁନ, ଖାଲି ଏମିତି ଭିଡ଼ିଓଟା ଖାଲି ନର୍ମାଲି ଦେଖୁଛ, ହେଲା। ନିଶ୍ଚିତ କରିପାରିବ। ଆଉ ଆଜି ପାଇଁ ଏତିକି। ଆଉ କରୋନା ସମୟରେ ତୁମେ ଭଲରେ ରୁହ, କୁଆଡ଼େ ବାହାରକୁ ଯାଅନି। ପିତାମାତା ମଧ୍ୟ କୁହ ବାହାରକୁ କିଏ ଯିବେନି।